ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଡୁଡୁମା କଲୋନୀ ନିକଟସ୍ଥ ଓଁ ଇ ହ୍ୱିଲ ନାମକ ଇଲେକ୍ଟ୍ରି ସ୍କୁଟି ସୋରୁମ୍ ସର୍ଭିସ ସେଣ୍ଟରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଉକ୍ତ ସୋରୁମରେ ଥିବା ଏକ ଇଲେକ୍ଟ୍ରି ସ୍କୁଟିରେ ହଠାତ୍ ନିଆଁ ଲାଗିଥିଲା। ଏହାକୁ ଦେଖି ସୋରୁମର ମାଲିକ ଓମ୍ ପ୍ରକାଶ ପଣ୍ଡାଙ୍କ ସହିତ କର୍ମଚାରୀମାନେ ଭୟରେ ଦୌଡ଼ିଥିଲେ। ଏହାପରେ ନିଆଁ ବଢ଼ିଯାଇ ଅନ୍ୟ ନଅ ଗୋଟି ସ୍କୁଟି, ଇଲେକ୍ଟ୍ରିକ୍ ବାଇକ୍ ସହିତ ସୋରୁମର ଅନ୍ୟ ସାମଗ୍ରୀ ଗୁଡ଼ାକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ।